ମୋବାଇଲଟାକୁ ଛଡ଼ା ପଡ଼ା ମୋ ସହିତ କରିଛନ୍ତି। ମୁଁ ମୋବାଇଲ ନ ଦେଇଛି, ମୋ ଛାତିରେ ବିଧା ମାରିଛନ୍ତି, ମୋ ପିଠିରେ ବିଧା ମାରିଛନ୍ତି, ମୋ ହାତ ଫାତ ଚୁଟି।
ଆପଣଙ୍କର ମୋ ଝିଅ ଦୌଡ଼ି ଦୌଡ଼ିକିରି ବ୍ଲକକୁ 2 ମାସ ହେଲାଣି। ସାଧାରଣ ଲୋକଙ୍କର ଗୁଡ଼ା କାମ ହେଇପାରୁନି, ଆମ ପଞ୍ଚାୟତର ବନ୍ଦ ଅଛି। ସେଇ କଥା ବିଡ଼ିଓକୁ ଆମର ମୁଖ୍ୟମନ୍ତ୍ରୀ କତିକି ଦେଇଛନ୍ତି ଝିଅ, SP, collector ସବୁଆଡ଼କୁ ଦିଆହେଇଛି। ସେଦିନ ଆଇଥିଲା ବିଡ଼ିଓଙ୍କୁ ଦେବା ପାଇଁ। ବିଡ଼ିଓ ତାକୁ ଜବରଦସ୍ତ ତା ଗୁଣ୍ଡାଙ୍କୁ ଲଗେଇକିରି ଜବରଦସ୍ତ ମୋ ପୁଅ, ମୋ ଝିଅକୁ ମାରପିଟ କରେଇଲେ, ତାଙ୍କ ମୋବାଇଲ ପତ୍ର ଛଡ଼େଇଲେ, ତାଙ୍କୁ ଅଶ୍ଳୀଳ ଅଶ୍ଳୀଳ ଭାଷା ଗାଳି କଲେ।
ଆଜ୍ଞା, ଶୁଣିବାକୁ ମିଳୁଛି ଯେ ଆଜି ଚାମେଲିଙ୍କୁ ଗିରଫ କରାଇ କୋର୍ଟ ଚାଲାଣ କରାଯାଇଛି।
ଆଜି ଗିରଫ କରିକି ଜବରଦସ୍ତ ତା ହାତରୁ ବ୍ଲଡ଼ ବହୁଛି। ସେ ତା ଦେହ ମାନସିକ ଅବସ୍ଥା ଭଲ ନାହିଁ ନା ତା ଦେହ ବି ଭଲ ନାହିଁ, ତାକୁ ଜବରଦସ୍ତ ଉଠେଇକି ନେଇଛନ୍ତି।
72 ଘଣ୍ଟା ପୂର୍ବରୁ ଯେତେବେଳେ ହସ୍ପିଟାଲରେ ଆଡ଼ମିସନ୍ କରାଗଲା, ସେବେଠୁ ମୁଁ ନିରନ୍ତର ଯୋଗାଯୋଗରେ ଅଛି। ପ୍ରେସ୍ ବନ୍ଧୁମାନଙ୍କୁ କେନ୍ଦ୍ରାପଡ଼ା ହସ୍ପିଟାଲରେ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ମୁଁ କହିଥିଲି ଯେ କେମିତି ଅନ୍ୟାୟ କରାଯାଇଛି। ମୋର କହିବା କଥା ହେଉଛି, ବହୁତ ସଙ୍ଗୀନ କ୍ଷେତ୍ରରେ ପୋଲିସ ହାତ ବାନ୍ଧି ବସୁଛି, ସଙ୍ଗୀନ କ୍ଷେତ୍ରରେ ପ୍ରେସର କରିବାକୁ ପଡ଼ୁଛି। କିନ୍ତୁ ଏଠି ଯଦି ଗୋଟେ ପିଲା ମୋବାଇଲରେ କିଛି ଉଠେଇଦେଲା, ତାକୁ ବାନ୍ଧିକି ସାଙ୍ଗେ ସାଙ୍ଗେ ଜେଲକୁ ପଠାଗଲା ଏବଂ ତା ଭଉଣୀକୁ ମାଡ଼ ମରାଗଲା। ଯେଉଁମାନେ ବିଧାୟକ ସାଇଡ଼ରେ ବୁଲୁଛନ୍ତି, ଚାରିପଟେ ଛାଇ ଭଳି ବୁଲୁଛନ୍ତି, ଭଲ ଭଲ ସୁନ୍ଦର ସୁନ୍ଦର ଫଟୋ ଛାଡ଼ୁଛନ୍ତି, ସେମାନେ ଏଇ ଘଟଣାର ମୁଖ୍ୟ ଆସାମୀ। ମୁଁ ତ ଆଗରୁ କହିଛି, ଆପଣଙ୍କର ପ୍ରଶାନ୍ତ ସେଠୀ ହଉ, ହିମାଂଶୁ ପ୍ରଧାନ ହଉ, ରୋହିତ ରାଉତ ହଉ, ମାନସ ମହାନ୍ତି ହଉ, ପେଟୁଆ ଲେଙ୍କା ହଉ ଏବଂ ତାଙ୍କ ସାଙ୍ଗରେ ଆଉ ଜଣେ ଦୁଇ ଜଣ ଯାହା ସବୁ ଏଫଆଇଆର୍ ଦିଆଯାଇଛି, ସେମାନେ ବିଧାୟକ ସହିତ ବୁଲିକି ସେମାନେ କ'ଣ ପିଆର ଭିଡ଼ିଓ ରଖିଛନ୍ତି? ପିଆର ଗେଟ୍ ପାଖରେ ଅପେକ୍ଷା କରି କିଏ ଯିବ କିଏ ଯିବନି, ଏ ଦାୟିତ୍ୱ ତମକୁ କିଏ ଦେଲା? ଏ ଦାୟିତ୍ୱ ତମକୁ କିଏ ଦେଲା? ଗୋଟେ ଲେଡି ସରପଞ୍ଚ, ତାଠୁ କାହିଁକି ମୋବାଇଲ ଛଡ଼େଇଲେ? କାହିଁକି ତାକୁ ବେଶ୍ୟା ବାରାଙ୍ଗନା କହିଲେ? ଆପଣମାନେ ଜାଣିଥିବେ, ଆମ ସମସ୍ତଙ୍କର ଝିଅ ବୋହୂ ଅଛନ୍ତି। ମୁଁ ବି ଦୁଇଟା ଝିଅର ବାପ। କହିଲେ ମୋ ଝିଅକୁ ଯଦି ବେଶ୍ୟା ବାରାଙ୍ଗନା ସହିବେ, ମୋ ଛାତି ଫାଟିଯିବ।
ନିଶ୍ଚିତ।
ତେଣୁ ତାକୁ ଏ ଯେଉଁ କଥା ଅନ୍ୟାୟ କରାଯାଇଛି, ଏ ଘୋର ଅନ୍ୟାୟ ବିରୁଦ୍ଧରେ ଆମେ ଲଢ଼େଇ କରିବାକୁ ଆସିଛୁ।
କୋଉଠି ନା କୋଉଠି ପୋଲିସ ଦୋଷୀଙ୍କୁ ଧରିବାରେ ଅକ୍ଷମ, କିନ୍ତୁ ଜଣେ ଜନପ୍ରତିନିଧିକୁ ତା କଥା କହିବାରେ ରୋକିଲେ।
ସରକାର ବର୍ତ୍ତମାନ ସରକାରଙ୍କୁ ତ ମୁଁ ଦୋଷ ଦେବିନି, people's chief minister action oriented, କିନ୍ତୁ ବିଧାୟକ ମହୋଦୟ ଘଣ୍ଟ ଘୋଡ଼ଉଛନ୍ତି। କଥା ମୋତେ କୁହନ୍ତୁ, ଆପଣମାନଙ୍କ ମାଧ୍ୟମରେ ମୁଁ କହୁଛି, ବିଗତ ଯେତେବେଳେ ଚେୟାରମ୍ୟାନ୍ ଇଲେକ୍ସନ୍ ହେଲା, ଏଇ ଚାମେଲି ଓଝାକୁ ଧରିକିରି ସଂଗଠନ କରି ସବୁ ସଭ୍ୟ ସରପଞ୍ଚ ଏକଜୁଟ କରିକିରି ଇଏ ନଦୀ ପାର ହେଲେ, ବିଜେଡ଼ି ବାଲାକୁ ହଟେଇକିରି ବିଜେପି କାରଣ ଧନ୍ୟବାଦ। କିନ୍ତୁ ସେ କ'ଣ କରିଦେଲା 4 ମାସ ଭିତରେ, ତା ନାଁରେ ସଙ୍ଗୀନ ଦଫା ଲାଗିଲା। ପୋଲିସ ବନ୍ଧୁମାନେ କୁହନ୍ତୁ, କାମୁଡ଼ି ଦେଲା, ତିନି ତିନି ଜଣ କନେଷ୍ଟବଳଙ୍କ ତଣ୍ଟି ଚିପିଦେଲା, ତା ଓଜନ 40 କେଜି। ଆପଣମାନେ ଟ୍ରେନିଂ ନେଇକି ଆସିଛନ୍ତି। 40 କେଜି ଓଜନର ଗୋଟେ ସରପଞ୍ଚ, ଲିନ୍ ଥିନ୍ ପତଳା ମୁର୍ମୁସୁ, ତିନି ଜଣଙ୍କୁ ଏକା ତଣ୍ଟି ଚିପିଦେଲା, କାମୁଡ଼ିକିରି ହାତ ଛିଡ଼େଇ ଦେଲା। କାହିଁ ତାର ଭିଡ଼ିଓ କ୍ଲିପିଂସ୍ କାହିଁ?
ଆଜ୍ଞା।
ଯାହା କହିଦେବ କ'ଣ ବେଦର ଗାର?
ଆଜ୍ଞା, ରାଜନଗରରେ ଯେଉଁ ଲଳିତ ବେହେରା ଲେଡ଼ିସ୍ ବିଡ଼ିଓଙ୍କୁ ଆକ୍ରମଣ କଲେ, ଏଠି କିନ୍ତୁ ଲେଡ଼ିସ୍ ସରପଞ୍ଚକୁ ଗିରଫ କରାଯାଉଛି।
ମୋର ସ୍ପଷ୍ଟ ମତ ହେଉଛି, ଯିଏ କେହି ବି ଆଇନକୁ ହାତକୁ ନେଉଛି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କିନ୍ତୁ ଏଠି ପୋଲିସ ସବୁ କ୍ଲିପିଂ ରଖିଛି। କିଛି ବନ୍ଧୁ ମୋତେ ଆଜି ସକାଳେ ଫୋନ୍ କରିଥିଲେ ଯେ ପୋଲିସ ବନ୍ଧୁମାନଙ୍କର ତାଙ୍କର ଏବେ ବି ଅଘୋଷିତ ମେଣ୍ଟ ରହିଛି। ସେ ଲୋକମାନଙ୍କ ସହିତ ବିଭିନ୍ନ ଫୋନ୍ରେ ପୋଲିସ ବାଲା ସହିତ କଥା ହେଉଛନ୍ତି। ପୋଲିସ ବାଲା ତାଙ୍କୁ କହୁଛନ୍ତି, ମୋବାଇଲ ସୁଇଚ୍ ଅଫ୍ କରିଦିଅ, ତନାଘନା ହେଲାଣି, ଏସ୍ପି ଇନଷ୍ଟ୍ରକ୍ସନ ଦେଲେଣି, ଆଜି ଉଠା ହେବେ, କାଲି ଉଠା ହେବେ, ରାତିରେ ଉଠା ହେବେ। ଯେଉଁମାନେ ସବୁବେଳେ ସବୁ ସୋସିଆଲ ମିଡ଼ିଆରେ ଗାଳି ମନ୍ଦ କରୁଥିଲେ, ରାତି 10ଟା ପଟୁ କାଲିଠୁ ମୋବାଇଲ ସୁଇଚ୍ ଅଫ୍ ଅଛି। ତମର ଦମ ଅଛି, କିଛି କରିନ, ମୋବାଇଲ ଖୋଲା କରି ବୁଲ। ତମକୁ ବାନ୍ଧିବା ପାଇଁ ଲୋକ ଧରିକି ଆଣି ଥାନାରେ ଦେବେ। କୋଉ ବିଧାୟକ ତମ ପିଠେ ପୁଡ଼ି ଆମେ ଦେଖିବୁ। ବିଧାୟକ ଗାଡ଼ିରେ କ'ଣ ବୁଲୁଛ? ଏ ହେଉଛି କଥା।
ଚାମେଲି ଓଝା ବିଧାୟକଙ୍କ ସାଙ୍ଗରେ ଜିଲ୍ଲାର ଅନେକ ସଭା ସମିତିରେ ଏବଂ ଅନେକ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁଥିଲେ, କିନ୍ତୁ ହଠାତ୍ ଚାମେଲି ବିଧାୟକ ବିରୁଦ୍ଧରେ ଆଲିଗେସନ ଆଣୁଛନ୍ତି।
କାଲି ତ ଚିଫ୍ ମିନିଷ୍ଟରଙ୍କୁ ଯେଉଁ ଚିଠି ସେ ଲେଖିଛନ୍ତି, ତା ଦେହରେ ଗୋଟେ ସଙ୍ଗୀନ ତଥ୍ୟ ସେ ଦେଇଛନ୍ତି। ବିଧାୟକ ତାଙ୍କୁ ଲେଟ୍ ନାଇଟ୍ରେ ଫୋନ୍ କରନ୍ତି, ବିଧାୟକ ତାକୁ ସହିତ ସେ ଅସହଜ ମନେ କଲେ, ବିଧାୟକ ତାଙ୍କ ସହିତ କିଛି ଇଲିସିଟ୍ ରିଲେସନସିପ୍ ରଖିବା ପାଇଁ ପ୍ରବର୍ତ୍ତ ହେଉଥିଲେ, ପୁରା ସ୍ପଷ୍ଟ ଲେଖିକି ଦେଇଛନ୍ତି। ଏଭଳି ଯଦି ସେ ଜାଗାରେ ଅନ୍ୟ କେହି ବ୍ୟକ୍ତି ଥାନ୍ତା, ବିଧାୟକ ଥାନ୍ତା, ସେ କମ୍ ସେ କମ୍ ସ୍ପଷ୍ଟୀକରଣ ଦେଇସାରନ୍ତାନି। ତେଣୁ ସାଇଲେଣ୍ଟ is consent ଇଂଲିଶରେ ଅଛି, ମୌନ ସମ୍ମତି ଲକ୍ଷଣ। ବିଧାୟକ 24 ଘଣ୍ଟା ହେଲାଣି କିଛି କହିନାହାନ୍ତି, ମାନେ ବିଧାୟକ ତାଙ୍କୁ ସେଇଭଳି ଇଲିଗାଲି ଆପ୍ରୋଚ୍ କରିଛନ୍ତି। It is ପ୍ରିଜ୍ୟୁମ୍ଡ, ଧରି ନେବାକୁ ପଡ଼ିବ। ବିଧାୟକଙ୍କର ଷ୍ଟେଟମେଣ୍ଟ ଆସିନି। ବିଧାୟକ ତ କାଲି ମହାପଡ଼ା ଥିଲେ, ସାମ୍ବାଦିକ ବନ୍ଧୁମାନଙ୍କୁ ଡାକିଥାନ୍ତେ, କହିଥାନ୍ତେ ଚାମେଲି ଯାହା କହୁଛି ମିଛ।
ମୁଁ କେତେବେଳେ ରାତିରେ ଫୋନ୍ କରିନି, ମୋ ଦାଦା ଫୋନ୍ କରିନାହାନ୍ତି, କେହି ଆମେ ଫୋନ୍ କରିନୁ। ଆମେ ଗଙ୍ଗା ଭଳିଆ ପବିତ୍ର, ଆମେ ୱାସିଂ ମେସିନ୍ ଧୋଇକି ରହିଛୁ। ଚାମେଲି ମିଛ କହୁଛି। କୁଆଡ଼େ ଗଲା ଆପଣଙ୍କ ବକ୍ତବ୍ୟ?
ଚାମେଲି ବାରମ୍ବାର ବିଧାୟକଙ୍କ ନାଁ ନେଇକି ବିଭିନ୍ନ ଅଭିଯୋଗ ଆଣୁଥିବା ବେଳେ ବିଧାୟକ ନୀରବ ଦ୍ରଷ୍ଟା ସାଜିଛନ୍ତି। କାହିଁକି କୌଣସି ପ୍ରେସ୍ ମିଟ୍ କରି?
ମୁଁ ତ ସେଇ ପ୍ରଶ୍ନ ପଚାରୁଛି। କାଲି ଦିନ ତମାମ ବିଧାୟକ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ମହାକାଳପଡ଼ା ଥିଲେ। ପ୍ରେସ୍ ବନ୍ଧୁମାନଙ୍କୁ ଡାକିଥିଲେ 5 ମିନିଟ୍ ଷ୍ଟେଟମେଣ୍ଟ ଦେଇପାରିଥାନ୍ତେ ଯେ ଏସବୁ ମିଥ୍ୟା, ଭିତ୍ତିହୀନ। ଏପର୍ଯ୍ୟନ୍ତ କିଛି କହିନାହାନ୍ତି। ବରଂ ତାଙ୍କ ସହିତ କାଲି ଏଇ ଯେ ଆସାମୀ ଅପରାଧୀ ଗୋଟେ ଅଛି ପ୍ରଶାନ୍ତ ସେଠୀ, ତାଙ୍କ ସହିତ ଗାଡ଼ିରେ ବୁଲୁଥିଲା। ତେଣୁ ବିଧାୟକ ପ୍ରୋତ୍ସାହନ ଦେଉଛନ୍ତି। ବିଧାୟକ ଗାଡ଼ିରେ ବୁଲିଲେ ପୋଲିସ ହାତ ମାରିବନି? ଦେଖିବା କେତେ ଦିନ ଲୁଚେଇକି ରଖିବେ, କେତେ ଦିନ ଅଟକେଇ ରଖିବେ ଆମେ ଦେଖିବା। ପୋଲିସ ପ୍ରଶାସନ କେତେ ସହଯୋଗ କରିବ। ରାଜରାସ୍ତାରେ ଆମେ ଶୋଇବୁ ଲୋକଙ୍କୁ ଆଣିକି।